ଗୋଟେ ପଟେ କରୋନା କଟକଣା, ଆଉ ଗୋଟେ ପଟେ ଚାଷୀଙ୍କର ସମସ୍ୟା। 2 ଦିନ ଧରି କୁଚିଣ୍ଡାରେ ୟୁରିଆ ସାର ନେବା ପାଇଁ ସବୁ କଟକଣା ଲୋକେ ଭୁଲି ଯାଇ ଦୋକାନ ଆଗରେ ଭିଡ଼ ଜମାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବେ ଠିକ୍ ସେଭଳି ଚିତ୍ର ସାମ୍ନାକୁ ଆସିଛି କୁଚିଣ୍ଡାରୁ। କୁଚିଣ୍ଡା ଲ୍ୟାମ୍ପସରେ ନାହିଁ ନଥିବା ଗହଳି ଦେଖିବାକୁ ମିଳିଛି। ଧାନ କାର୍ଡ ପଞ୍ଜୀକରଣ ସହିତ ସାର ନେବା ପାଇଁ ଲୋକେ ଭୁଲି ଯାଇଛନ୍ତି ସାମାଜିକ ଦୂରତା। ଆମର କିଛି ଉପାୟ ନାହିଁ, ଯେମିତି ହେଲେ ଆମକୁ କାମ କରିବାକୁ ପଡ଼ିବ ବୋଲି କହିଛନ୍ତି ଆସିଥିବା ଚାଷୀ। ତେବେ ଦିନ ତମାମ ଅପେକ୍ଷା ପରେ ଅନେକ ଚାଷୀଙ୍କୁ ସାର ନ ଦେଇ ଫେରାଇ ଦେଇଥିଲେ ଲ୍ୟାମ୍ପ କର୍ତ୍ତୃପକ୍ଷ। ସରକାରୀ ଗୋଦାମରେ ମହଜୁଦ ସାର ସରିଯିବାରୁ ଚାଷୀଙ୍କୁ ଫେରାଇଛନ୍ତି ଅଧିକାରୀ। ଫଳରେ ଦିନ ତମାମ ଅପେକ୍ଷା ପରେ ବି ସନ୍ଧ୍ୟାରେ ସାର ନ ପାଇ ନିରାଶ ହେବା ପରେ ଉପଜିଲ୍ଲାପାଳଙ୍କର ଅଫିସକୁ ଘେରିଥିଲେ ଚାଷୀ। ତେବେ ଦିନେ ଦୁଇ ଦିନ ଭିତରେ ସାର ଆସିଲେ ସମସ୍ତଙ୍କୁ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ସାର୍ ନି ପାଇବାର ଯୋଗୁଁ ଆମେ ଚାଷ ଆମେ ଏଖନକେ ଦୁର୍ବଳତା ଆମେ ଅଛୁଁ। ସାର୍ ଟିକେ ଆମେ ପାଇଲେ ଆମେ ସୁରୁଖୁରୁରେ ସାର୍ ଚାଷ ଟିକେ ଆମେ କରିପାରମୁ ବୋଲି ଆମର ଆଶା। କିନ୍ତୁ ଆମେ ଆସିକି ଲାଇନ୍ ଲାଗଲୁ, ଲାଇନ୍ ସେନୁ ଆଧାର କାର୍ଡ଼ ଦିଅ, ଜେରକ୍ସ ଦିଅ ବୋଇଲେ, ସେନୁ ଜେରକ୍ସ ଦେଲୁ ବୋଇଲେ ବୋଲୁଛନ୍ ନି କାର୍ଡ଼ ଦିଅ, ଲ୍ୟାବ୍ର ଲୋନ୍ କାର୍ଡ଼ ବୋଇଲେ ସମସ୍ତଙ୍କର ନେ ସେ କାର୍ଡ଼ ନିନ, ଆମର ନେ କାର୍ଡ଼ ନିନ, ହେଲେ ଆମେ ସାର୍ଟା କେନ୍ତା କରି ପାଇମୁ?
ସେମାନେ ନିଜେ ନ କହିଲେ ଯେ NAC ୱାର୍ଡ଼ର ଥାଅ ଆର୍ ତିଲେମାଲ ପଞ୍ଚାୟତର ଲୋକର ଥାଅ, ବାକି ଲୋକର ଭାଗ ବୋଇଲେ। ସେନୁ ଲାଇଟ୍ରେ ପୁଲିସ ଆସିକିରି ଧମକା ଧମକି କରିଦେଲା। ସେନୁ ଫେର 12 ବାଜିଲା ବେଲେ ପୁଲିସ ପଲେଇଗଲା। ସେନୁ ସେ ଯାଇକିରି ଡେଣା ମୁଣା ହେଇକିରି ସେ ପଞ୍ଚାୟତର 17ଟା ପଞ୍ଚାୟତର ଲୋକ ଆସିକିରି ବି ଚିଠା କରିକିରି ସାର୍ ଧରିକିରି ଭାଗଲେ। ଆମକେ ସାର୍ ନି ମିଲଲା ବୋଲିକି ସେଥିର୍ଲାଗି ଆମେ ସବ୍ କଲେକ୍ଟରକେ ଜଣାବାର ଲାଗି ଆଇଛୁ। ଆମକେ ଚାଷୀମାନକେ ସାର୍ ଯୋଗେଇ ଦେବା।